କମ୍ ଉଚ୍ଚତା ପାଇଁ କଲେଜରେ ପଢ଼ିବାକୁ ମିଳୁନଥିଲା ଆଡ଼ମିଶନ। ହସୁଥିଲେ ସାଙ୍ଗସାଥୀ, ଭାଙ୍ଗି ନଥିଲେ ଡାକ୍ତର ହେବାର ଇଚ୍ଛା। ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେବା ପରେ କଲେ ଏମବିବିଏସ୍। ଇଣ୍ଟର୍ନସିପ୍ ପରେ ଗାଁର ଲୋକଙ୍କୁ ଚିକିତ୍ସା କରିବାର ରଖିଛନ୍ତି ଇଚ୍ଛା। ବୟସ 22 ବର୍ଷ, ଉଚ୍ଚତା 3 ଫୁଟ ଆଉ ଓଜନ କହିବାକୁ ଗଲେ 18 କିଲୋ। ଆଉ ସ୍ୱପ୍ନ ଦେଖୁଥିଲେ ଡାକ୍ତର ହୋଇ ରୋଗୀଙ୍କ ଚିକିତ୍ସା କରିବା ପାଇଁ। ନାଁ ହେଉଛି ଗଣେଶ ବୌରିଆ। ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସମସ୍ତେ ଗଣେଶଙ୍କୁ ପରିହାସ କରୁଥିଲେ, କାରଣ ଗଣେଶଙ୍କର ଉଚ୍ଚତା ଥିଲା କମ୍। ଏପରିକି ସେ ଯଦି ରୋଗୀଙ୍କ ପାଖରେ ଛିଡ଼ା ହୁଅନ୍ତି, ତେବେ ହସ୍ପିଟାଲର ବେଡ୍ ପର୍ଯ୍ୟନ୍ତ ତାଙ୍କର ଉଚ୍ଚତା ଥାଏ। ଏଥିରେ ରୋଗୀଙ୍କ ରୋଗ ଦେଖିବା ତ ଦୂରର କଥା, ରୋଗୀଙ୍କ ମୁହଁ ମଧ୍ୟ ଦେଖିପାରନ୍ତିନି ଗଣେଶ। ସେଥିପାଇଁ ତାଙ୍କୁ ବାରମ୍ବାର ତାତ୍ସଲ୍ୟ କରାଯାଏ। କିନ୍ତୁ ସବୁ ପରେ ବି ନିଜର ଇଚ୍ଛାଶକ୍ତି ଭାଙ୍ଗି ନଥିଲେ ଗଣେଶ ଗୌରିଆ। କିନ୍ତୁ ଇଚ୍ଛାଶକ୍ତି ଥିଲେ ସବୁ କାର୍ଯ୍ୟ ସମ୍ଭବ ହୁଏ ବୋଲି କରି ଦେଖାଇ ଦେଇଛନ୍ତି ଅହମ୍ମଦାବାଦ ଭାବନଗର ମେଡିକାଲ କଲେଜରେ ଇଣ୍ଟର୍ନସିପ୍ କରୁଥିବା ଗଣେଶ ଗୌରିଆ, ଯିଏ ଦୁନିଆର ସବୁଠାରୁ ଛୋଟ ଡାକ୍ତର ଦୌଡ଼ରେ ସାମିଲ ହୋଇଯାଇଛନ୍ତି।
मेडिकल काउंसिल ऑफ इंडिया उसकी कमेटी द्वारा मुझे रिजेक्ट किया गया कि आपकी 3 फीट हाइट है, इसलिए आप इमरजेंसी केस हैंडल नहीं कर सकते। तो उसने मुझे रिजेक्ट कर दिया। मैंने ये रिजेक्शन की बात नीलकंठ विद्यापीठ तलाजा के प्रिंसिपल डॉक्टर दलपत भाई कातरिया और रेवती सरवैया से की कि सर ऐसा हुआ है तो अब आगे क्या करें। तो उन्होंने भावनगर के कलेक्टर हर्षद भाई पटेल और गुजरात शिक्षण मंत्री भूपेंद्र सिंह चुड़ासमा उनसे मीटिंग की और उनसे बात की कि अब क्या कर सकते हैं। तो हमारे भावनगर के कलेक्टर के मार्गदर्शन के साथ उन्होंने डिसाइड किया कि हम गुजरात हाईकोर्ट में केस दाखिल करेंगे। फिर उन्होंने गुजरात हाईकोर्ट में केस दाखिल किया।
ଭାବନଗର ମେଡିକାଲ କଲେଜରେ ଇଣ୍ଟର୍ନସିପ୍ କରୁଥିବା 22 ବର୍ଷୀୟ ଗଣେଶ ଗୌରିଆ ଏମବିବିଏସ୍ ପୂରା କରିବା ପରେ ଏବେ ଇଣ୍ଟର୍ନସିପ୍ କରୁଛନ୍ତି। ଗଣେଶ ନିଜ ଶରୀରର 72% ଭିନ୍ନକ୍ଷମ ଅଟନ୍ତି। ସେଥିରେ ପୁଣି ସେ ଦେଖିଥିଲେ ଡାକ୍ତର ହେବାର ଇଚ୍ଛା। ତାଙ୍କ ମା ହିଁ ସ୍ୱପ୍ନ ଦେଖିଥିଲେ ମୋ ପୁଅ ଡାକ୍ତର ହେବ। ସେଥିପାଇଁ ଭାବନଗର ଜିଲ୍ଲା ଗୋରଖୀ ଗାଁରେ ରହୁଥିବା ଗଣେଶ ଗୌରିଆ ଡାକ୍ତର ପାଠ ପଢ଼ିବା ପାଇଁ ଆରମ୍ଭ କରିଥିଲେ ଇଚ୍ଛା। ମା ଦେବୁବେନ ଗୃହିଣୀ ଅଟନ୍ତି ଆଉ ବାପା ବେଟୁଲ କୃଷକ ଅଟନ୍ତି। 8 ଜଣ ଭାଇ ଭଉଣୀଙ୍କୁ ନେଇ ଗଣେଶଙ୍କ ପରିବାର। ଗଣେଶଙ୍କର 7 ଜଣ ଭଉଣୀ ଅଟନ୍ତି। ପୁରା ପରିବାରରେ କେହି ବି ଦଶମ ଶ୍ରେଣୀ ଆଗକୁ ପାଠ ପଢ଼ିନାହାନ୍ତି। ସମସ୍ତଙ୍କର ବାହାଘର ବି ହୋଇସାରିଲାଣି। କଲେଜରେ ପାଠ ପଢ଼ିବା ଗଣେଶ ହେଉଛନ୍ତି ନିଜ ପରିବାରର ପ୍ରଥମ ବ୍ୟକ୍ତି। ତେବେ 2018 ମସିହାରେ ଗଣେଶ ଏବଂ ତାଙ୍କର 2 ଜଣ ସାଙ୍ଗଙ୍କୁ ଗୁଜରାଟ ସରକାର ଏମବିବିଏସ୍ ପାଠ ପଢ଼ିବା ପାଇଁ ଅଟକାଇ ଦେଇଥିଲେ। +2 ପରୀକ୍ଷାରେ 87%, ରାଷ୍ଟ୍ରୀୟ ମାନପତ୍ର ଏବଂ ନିଟ୍ ପରୀକ୍ଷାରେ 233 ର୍ୟାଙ୍କ ହାସଲ କରିବା ପରେ ମଧ୍ୟ ତାଙ୍କୁ ଆଡ଼ମିଶନ ପାଇଁ ମିଳିନଥିଲା ସୁଯୋଗ। ଏହାପରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଉ ହାଇକୋର୍ଟରେ ବି ତାଙ୍କୁ ଧକ୍କା ମିଳିଥିଲା। ଆଉ ଶେଷରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପରେ 2019 ମସିହାରେ ସେ ଆଡ଼ମିଶନ ନେଲେ ଏମବିବିଏସ୍ର। ଆଉ ଏବେ ସେ ତାଙ୍କର ମେଡିକାଲ ପାଠ ଶେଷ କରିବା ପରେ ଇଣ୍ଟର୍ନସିପ୍ କରୁଛନ୍ତି।
हमारे साथ दूसरे 2 कैंडिडेट इस केस में शामिल हुए, एक शेख मुस्कान जो बड़ौदा से थी और दूसरी हिना मावसिया जो राजकोट से थी। हम तीनों ने गुजरात हाईकोर्ट में केस दाखिल किया। गुजरात हाईकोर्ट में 2 महीने के बाद हम केस हार गए। तब मैं बहुत उदास रहा और पर दलपत भाई और रेवत सिंह ने ये डिसाइड किया था हम हाईकोर्ट में केस हार गए तो क्या हुआ, हम सुप्रीम कोर्ट में केस दाखिल करेंगे। फिर हमने सुप्रीम कोर्ट में केस दाखिल किया और सुप्रीम कोर्ट का 2018 में जजमेंट आया, आपको एमबीबीएस में एडमिशन मिल सकता है। इसलिए पर उस समय 2018 में एमबीबीएस के एडमिशन की प्रोसेस खत्म हो गई थी, इसलिए सुप्रीम कोर्ट ने ये ऑर्डर दिया कि आपको 2018 में नहीं पर 2019 में एमबीबीएस में एडमिशन मिलेगा। इसलिए मैंने 2019 में गवर्नमेंट मेडिकल कॉलेज भावनगर में एमबीबीएस में एडमिशन लिया और ऐसे मेरी MBBS की जर्नी स्टार्ट हुई।
ଯେଉଁଠାରେ ତାଙ୍କର ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।